2 ମାସ 2.5 ମାସ ପରେ ଆମେ ଯାଉଛୁ ଆଜି ଶଶୁର ଘର, ମାନେ ଅନୁଙ୍କ ବାପ ଘର।
ରୁଟି ଫୁଲୁନି।
କ'ଣ ପିଉଛ?
ମଦ।
ମଦ ପିଉଛ? କୋଉଠି ଆଣିଲ?
ନା, ଆମେ ଆସିବା କଥା ନେଇକି ମୋ ଶ୍ୱଶୁର ଦୋକାନରୁ ଆଣିକି ଥଣ୍ଡା ଦେଇଛନ୍ତି, ଥଣ୍ଡା।
ହଁ।
କିଲେ ମାତ୍ର ଓଜନ ହବ ନା କଣ?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଘରଠାରୁ, କାରଣ କାଲି ରାତିରେ ଆମେ ଘରେ ଆସିକି ପହଞ୍ଚିଗଲୁ। କାଲି ରାତି ପ୍ରାୟ 10:30, 11ଟା ହେଇଗଲା ଘରେ ପହଞ୍ଚିବା ପାଇଁ। ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ଜଣେଇଲିନି, କାରଣ ବହୁତ ଟାୟାର୍ଡ଼ରେ ଥିଲି। 6.5 ଘଣ୍ଟା, 7 ଘଣ୍ଟାର ରାସ୍ତା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ମାନେ ଜଣେଇଲିନି, ବହୁତ ଟାୟାର୍ଡ଼ରେ ଥିଲି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମ ଘର ଛାତ ଉପରେ। ଆଉ ଆମେ ଗଲା ପରଠୁ ମାନେ ବର୍ଷା ହିଁ ବର୍ଷା। ଆଉ ସେ ବର୍ଷା ଭିତରେ ଆମର ଗଛ ଗୁଡ଼ା କେମିତି କଞ୍ଚେଇକି ଚାରିଆଡ଼େ ସବୁଜ ହିଁ ସବୁଜ। ଦେଖିପାରୁଥିବେ ଆପଣମାନେ, ଗଛ ଲତା ପୁରା ପରିପୂର୍ଣ୍ଣ ହେଇକି ଅଛନ୍ତି। ତ ଯାହା ବି ହଉ, ଆପଣମାନେ ତ ଗଛ ଲତା ଦେଖିଲେ। ତ ବର୍ତ୍ତମାନ ମୁଁ ଅଛି ଛାତ ଉପରେ। ତ ବେଶୀ ଡେରି କରିନି, ଏବେ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କୁ, ସକାଳୁ ସକାଳୁ ଅନୁ ତାଙ୍କର ଠାକୁର ପୂଜା ଲାଗି ପଡ଼ିଛନ୍ତି। ତ ଚାଲିଛି ବର୍ତ୍ତମାନ ଆମର ପୂଜା, ଦେଖିପାରୁଥିବେ ଆପଣମାନେ। ଅନୁ ଆସିଲେ କି ନାହିଁ, ତାଙ୍କ ନିତ୍ୟକର୍ମରେ ଲାଗି ପଡ଼ିଛନ୍ତି, ମାନେ ତାଙ୍କର ଯେଉଁ କାମ, ସେ କାମରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ଆପଣମାନେ। କେତେବେଳେ ରାତି ପାଇଲା, କେତେବେଳେ ତୁ ତୋର ନିତ୍ୟକର୍ମ ସବୁ ସାରିକି ଏବେ ଠାକୁର ପୂଜା ଲାଗି ପଡ଼ିଛି। ତ ଏଠି ଦେଖିପାରୁଥିବେ, ଅନୁ ତାଙ୍କର ପୂଜା କରୁଛନ୍ତି। ଆଉ ଏପଟେ ଆମର ଛୁଆ ତାର ରେଡ଼ି ହେଉଛି, ଯିବ ଟ୍ୟୁସନ୍। ଟ୍ୟୁସନ୍ ମାନେ କୋଚିଂ ସେଣ୍ଟର ଯିବ, ବାହାରିଲାଣି। ଇସ୍, କାଲି ଯେତେ ଡାକିଲି, ରାତିରେ ଆସିକି ଯେତେ ଡାକିଲି, ଉଠ ଉଠ ଉଠ, ଟୋଟାଲି ଉଠିଲାନି। ଏଇନା ଉଠିକି କହୁଛି ଭାଇ ଭାଇ। ତ ଦେଖିପାରୁଥିବେ, ସେ ପୁରା ମାନେ ରେଡ଼ି ହେଉଛି, ଯିବ ବୋଲି କୋଚିଂ ସେଣ୍ଟର। ଆଉ ଏପଟେ ଆମର ଅନୁ ତାଙ୍କର ଚଲେଇଛନ୍ତି ପୂଜା, ବୋହୂର କର୍ତ୍ତବ୍ୟ କରୁଛନ୍ତି। ଆସିଲେ କି ନାହିଁ ଭୁବନେଶ୍ୱରରୁ, ଦେଖିପାରୁଥିବେ ଆପଣମାନେ। ତ ଆଜି ରୋଷେଇ ଦାୟିତ୍ୱରେ ଅଛନ୍ତି ମା ଆମର। ଦେଖିପାରୁଥିବେ, ମା ତାଙ୍କର ସକାଳୁ ସକାଳୁ ରୋଷେଇ କରୁଛନ୍ତି। ଆଜି ରୋଷେଇ ହେଉଛି ଆମର ମଟର ତରକାରୀ, ନା କ'ଣ ମା?
ଆଜି ରୋଷେଇ କଣ କହୁଛୁ? ତମେ ତ ଏଠି ଘର ଛାଡିକି ଗଲଣି 20-22 ଦିନ ହେଲା। ସେଇଦିନ ଆହୁରି ମୋର ଡ୍ୟୁଟିରେ ରହିଛି। ମୋ ଡ୍ୟୁଟି ସରି ନାହିଁ, ଆହୁରି ଗୋଟେ ଦିନ କି 2 ଦିନ ଅଛି। ତାପରେ ଅନୁ ପଶିବ।
କାହିଁକି ସରିନି? ଆଜି କାହିଁ ଅନୁ ପଶିଲାନି?
ଆଜି ପୁରା ରାକ୍ଷୀ ପୂର୍ଣ୍ଣମୀ, ତାପରେ ତା ବାପ ଘରକୁ ଯିବ ତା ଭାଇ ସାଙ୍ଗରେ ହାତରେ ରାକ୍ଷୀ ବାନ୍ଧତେ। ତେଣୁ କରିକି ସେ ସକାଳୁ ସକାଳୁ ଯିବ ବୋଲି ବ୍ୟସ୍ତ ହଉଛି। ମୁଁ କହିଲି ତୁ ଯା, ଗାଧେଇ ପାଧେଇକି। ସେ ଆଇଲା, ତାର କାମ ଦାମ ସାରି ଗାଧେଇ ପାଧେଇ ସଜବାଜ ହେଇକି ଆସି ମଟର ଦିଟା ସିଝଉଥିଲା। ମୁଁ କହିଲି ତୁ ପଳା, ତୁ ସଜବାଜ ହେଇକି ବାହାରିବୁ, ତୋର ବସ୍ ଟାଇମ୍ ହେଇଯିବ, ବାପା ନେଇକି ଛାଡ଼ିଦେବେ କପି ବଜାର। ଆଉ ତମେ ସେଇଠୁ ବସ୍ ଧରିକି ଯିବ। ତା ବାପଘର ଲାଇନ ବସ୍ ଟିକେ କମ ତ। ତାପରେ ତେଣୁକରି ବେଳା ବେଳି ଯିବ, ବୁଲାବୁଲି କରିକି ପଳେଇ ଆସିବ। ମୁଁ ତାକୁ କହୁଥିଲି ତୁ ଯା, 2-4 ଦିନ ରହିକି ଆସିବୁ।
ତମର ଦି ଜଣଙ୍କର ବଢିଆ କମ୍ବିନେସନ। ଶାଶୁ ବୋହୂକୁ ସପୋର୍ଟ କରୁଛି, ବୋହୂ ଶାଶୁକୁ ସପୋର୍ଟ କରୁଛି।
ଆଉ ସାପୋର୍ଟ କଣ, ବାପରୁ ମୁଁ ଯୋର ଗୋଟେ ଝିଅ।
ସିଏ ବି ସେଇଟା ଗୋଟେ ଝିଅ।
ଝିଅ, ତାର ବି ଗୋଟେ ମନ ଅଛି। ମୁଁ ତ ବୁଢୀ ଏତେ ବସିଲିଣି, ମୋର ବାପଘରୁ ସ୍ନେହ ଶ୍ରଦ୍ଧା ସରୁନି, ଆଉ ସିଏ ତ କାଲିକି ଆସିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମା ତାଙ୍କର ରୋଷେଇ କାମରେ ଲାଗି ପଡୁଛନ୍ତି। ଦେଖିପାରୁଥିବେ ଆପଣମାନେ।
ମଟର ତରକାରୀ କରିଦଉଛି, ପିଠା ହବ।
ଦାୟିତ୍ୱ ତାଙ୍କର ଏପର୍ଯ୍ୟନ୍ତ ସରିନି। ଆଉ 2-3 ଦିନ ପରେ ସେ ରୋଷେଇ କାମ ଛାଡ଼ିଦେବେ।
ନାଇଁ, ପୁରା ଆରମ୍ଭ କନି।
ତାପରେ ଅନୁ ତାଙ୍କ ରୋଷେଇ କରିବେ ଆଉ, ନା କ'ଣ?
ଡ୍ୟୁଟିରେ ରହିବ।
ଡ୍ୟୁଟିରେ ରହିବ। ଆଉ ମା ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି। ଆଉ 2-3 ଦିନ ଛାଡ଼ିକି ସିଏ ଅନୁ ଡ୍ୟୁଟିରେ ରହିବ ଆଉ, ନା? ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ବାପା ଆମର ସିଲଭର ପ୍ଲେ ବଟନଟାକୁ ଖେଳେଇ ବିନ୍ଧାରି ଦେଖୁଛନ୍ତି। ସିଏ କହୁଛନ୍ତି ଏଇଟା କ'ଣଟା ବୋଲି। ଏଇଟା ହେଉଛି ସିଲଭର ପ୍ଲେ ବଟନ୍। ଏଇଟା ଆୱାର୍ଡ଼ ଆସିଛି, ଲକ୍ଷେ ସବସ୍କ୍ରାଇବର ହେଇଗଲା ତ। ଆମ ୟୁଟ୍ୟୁବର ଲକ୍ଷେ ସବସ୍କ୍ରାଇବର ହେଇଗଲା।
ଆଉ ୟୁଟ୍ୟୁବ୍ ପ୍ଲେ ବଟନ୍ଟା ଆସିଲା। ଆଉ ଏଇଟା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ମୁଁ ଉଦଳା ଡେଲି ଧାଉଁଥିଲି ଯେଉଁ।
କିଲେ କାନ୍ତର ଓଜନ ହବ ନା?
ହଁ, ସେଇଆ ଆଉ।
ଏଟା ପୁରା ରୂପା ନା?
ନା, ରୂପା ନୁହେଁ, କୁହନ୍ତି ଗୋଟେ ରୂପା। ଆଉ ସିଲଭର ପ୍ଲେ ବଟନ୍ ଗୋଟେ ଲକ୍ଷେ ସବସ୍କ୍ରାଇବର ହେଲେ ଗୋଟେ ମିଳେ, ଆଉ ଗୋଟେ ଖୁସି ଆଉ।
ଯାହା ହଉ।
ଗୋଟେ ରୂପା ବି। ଆଉ ଯାହା ହଉ, ତମେ ୟୁଟ୍ୟୁବରୁ କାମ କରୁଛ, ଗୋଟେ ଆମେରିକାରେ ଜବ୍ କରୁଛ ବୋଲି ଗୋଟେ ମାନେ ଗୋଟେ ଷ୍ଟାମ୍ପ ବାଡ଼େଇଗଲା। ଆଉ ୟୁଟ୍ୟୁବରୁ ଗୋଟେ ଷ୍ଟାମ୍ପ ଆସିଗଲା ଆଉ ମାନେ ସେଇଠି ରେଜିଷ୍ଟର ହେଇଗଲା।
ହଁ, ତ ଯେମିତି ଲୋକ ଚାକିରି ଯେମିତି କଲେ ମିଳେ।
ହଁ, ଗୋଟେ I card ଭଳିଆ ମିଳେ, ସେଇଭଳିଆ ଏଇଟା ଗୋଟେ ମିଳିଗଲା। ଆଉ ଆଗରୁ ଯେତେବେଳେ ୟୁଟ୍ୟୁବ୍ କରୁଥିଲି, ହେଲା, ସେଟା ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା। ମାନେ ସେଟା ତ ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି, କରିବେ। କିନ୍ତୁ ଏଇଟା ଯେଉଁ ଷ୍ଟାମ୍ପ ବସିଗଲା, ମାନେ ଆମେରିକା କମ୍ପାନୀରେ ଷ୍ଟାମ୍ପ ବସିଗଲା, କ'ଣ ନା ମୁଁ ଗୋଟେ ମାନେ ଯାହା ହଉ ଗୋଟେ ଲକ୍ଷେ ସବସ୍କ୍ରାଇବର ତ ଯାହା ବି ହେଇଛି ଏଇ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ହେଲା, ତାଙ୍କ ଭଲ ପାଇବା ଯୋଗୁଁ ଆଜି ଏତେ ବାଟ ନା। ଆଉ ତ ବର୍ତ୍ତମାନ ବାପା ଦେଖୁଛନ୍ତି ସିଲଭର ପ୍ଲେ ବଟନ୍। ଦେଖିପାରୁଥିବେ ଆପଣମାନେ, ସିଲଭର ପ୍ଲେ ବଟନ୍ ବସ୍ ଆସିଲା ତ ତେଣୁକରି ଟିକେ ପୋଛାପୋଛି ହେଇନି। ଏବେ ସବୁ ଜିନିଷପତ୍ର ଖୋଲା ହେଉଛି ନା କ'ଣ ବାପା? ହେଲା। ଆଉ ତ ବର୍ତ୍ତମାନ ବାପା ଦେଖୁଛନ୍ତି ସିଲଭର ପ୍ଲେ ବଟନ୍। ଏଗୁଡ଼ାକୁ ବନ୍ଦୋବସ୍ତ କରିବେ କେଉଁଠି ଟାଙ୍ଗିବେ ବୋଲି। ଟାଙ୍ଗି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଜଣାଇବି। ସେଠି ସାର୍ଟିଫିକେଟ୍ ବି ମିଳିଛି, ସେଠି ସାର୍ଟିଫିକେଟ୍ ବି ମିଳିଛି।
ସାର୍ଟିଫିକେଟ ଏଇଟା ନା?
ହଁ, ଏଇଟା ମାନେ ୟୁଟ୍ୟୁବର ସାର୍ଟିଫିକେଟ୍ ଏଇଟା ହେଲା। ଆଉ ଏଇ ଯେଉଁ ସାଇନ୍ଟା ନୁହେଁ ନା, ଯେ ୟୁଟ୍ୟୁବ୍ ତିଆରି କରିଛି ହେଲା, ଫାଷ୍ଟ ଯିଏ ଓନର୍, ଯିଏ ମାନେ ପ୍ରଡ୍ୟୁସର ଯିଏ, ସିଏ ଏଇ ସାଇନ୍ଟା ମାରିଛି ହେଲା। ଏଇଟା ହେଉଛି ସାଇନ୍ଟା। ଏଇଟା ଗୋଟେ ସାର୍ଟିଫିକେଟ୍ ଟାଇପ୍ର। ଆଉ ମାନେ ସ୍କୁଲର ଯେମିତି ତମେ ଫାଷ୍ଟ ହୁଅ କି ସେକେଣ୍ଡ ହୁଅ କି ଥାର୍ଡ଼ ହୁଅ, ଗୋଟେ ସାର୍ଟିଫିକେଟ୍ ମିଳେ ନା, ସେଇଭଳିଆ ସାର୍ଟିଫିକେଟ୍ ଗୋଟେ ମିଳିଛି। ଆଉ ତ ବର୍ତ୍ତମାନ ବାପା ଦେଖୁଛନ୍ତି ସିଲଭର ପ୍ଲେ ବଟନ୍। କେତେ ଖୁସି?
ବହୁତ ଖୁସି।
ବହୁତ ହେ?
ଆଉ ଖୁସି ହେବିନି ନା?
ଇସ୍।
ଏ ଖୁସିର ତୁଳନା ନାହିଁ।
ଆଉ ଏଟା ହେଉଛି ସିଲଭର ପରେ ହେଲା, ତାର ଯେତିକି ଆୱାର୍ଡ଼ ସବୁ ଅଛି, ଏଇଟା ହେଉଛି ସିଲଭର ପାଇଲ, ତାପରେ ଗୋଲ୍ଡ ପାଇବ, ତାପରେ ଏଇଟା ପାଇବ ହେଲା।
ଏଟା ହୀରା ନା କ'ଣ?
ହଁ, ଗୋଲ୍ଡ, ତାପରେ ଡାଇମଣ୍ଡ ପାଇବ। ଗୋଲ୍ଡଟା ହେଉଛି ଆମର 1 ମିଲିୟନ ସବସ୍କ୍ରାଇବର ହେଲା। ଯେବେ 1 ମିଲିୟନ ହେବ ସେବେ ପାଇବା। ଆଉ ସେଟା ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ଯଦି ସମ୍ଭବ ହେଇପାରିବ ତ ହେଇପାରିବ, ସେଇଆ। ଆଉ ଏଇଟା ଯେଉଁ ଆସିଥିଲା, ସେଇଟା ସାଇନ୍ ମାରିକି ଆଣିଥିଲି ମୁଁ। ଆଉ ତିନି ହଁ, ରିସିଭ୍ କରିଥିଲି ବୋଲି ଏଇ ଯେଉଁ ଇଏଟା।
ରିସିଭ୍ କରିଥିଲୁ?
ଆଉ ଏଇଟା କାର୍ଡ଼ଟା ବା, ଏଇଟା କାର୍ଡ଼ଟା, କିଛି ନାହିଁ, ଏଇଟା କାର୍ଡ଼ଟା ବାସ୍।
କାର୍ଡ଼ଟା ତୁ ଗୋଟେ ବେକର ପକାନ୍ତି?
ନା, ସେମିତି ହେବନି, ସେଇଟା କାର୍ଡ଼ଟା ଖାଲି। ଆଉ ୟୁଟ୍ୟୁବରୁ କ'ଣ ମିଳେ ଗୋଟେ, ଆଉ ଗୋଟେ ଖୁସି ତାଙ୍କର। ଆଉ ତ ବର୍ତ୍ତମାନ ଦେଖୁଛନ୍ତି ବାପା ଆମର ସିଲଭର ପ୍ଲେ ବଟନ୍ ଦେଖୁଛନ୍ତି।
ଆଇଡେଣ୍ଟି କାର୍ଡ଼ ଟାଇପର।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ରଲନାନୀ କି ବହୁତ ଦିନ ପୂର୍ବରୁ ଏ ଚେହେରାକୁ ଦେଖିଥିବେ ନିହାତି ଭାବରେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ହଁ, ବସିକି ସେ ରୁଟି କରୁଛି।
ରୁଟି ଫୁଲୁନି।
ଫୁଲୁନି ରୁଟି, ଗରମ ଗରମ ରୁଟି।
କୁକୁର ପୁଣ୍ଟି।
ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସ୍କୁଲ ଛୁଟି। ଆଜି ସିନା ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମା ହବନି ହେଲା। 31 ତାରିଖ ଯାଇ ରାକ୍ଷୀ ପୂର୍ଣ୍ଣିମା, ମାନେ କାଲିକି ରାକ୍ଷୀ ପୂର୍ଣ୍ଣିମା। ଆଉ ତ ତେଣୁକରି ଆମର ସେଲିବ୍ରେସନ୍ କିଛି ହେଉନି। ଆଉ ଏପଟେ ଆମର ରଲନାନୀ ବସେଇକି ତାର ଚଲେଇଛି ରୁଟି, ଗରମ ଗରମ ରୁଟି ନା।
କିଏ ଖାଇବା ଆସ, ଗରମ ଗରମ ରୁଟି ମଟର ତରକାରୀ।
ରୁଟି ଆଉ କ'ଣ ମଟର ତରକାରୀ। ଆମର ବି ମଟର ତରକାରୀ ଅଛି ହେଲା।
ଆଜି ପ୍ରାୟତଃ ସମସ୍ତଙ୍କର ହେଇଥିବ।
ହଁ, ମାନେ ପିଠା ପଣା ସମସ୍ତଙ୍କର ହେଇଥିବ, କିନ୍ତୁ ଆଜି ଇଏ ନୁହେଁ, ଆଉ କ'ଣ କହିଲୁ, ରାକ୍ଷୀ ନୁହେଁ ଆଉ।
ବିଚରା ବୁଧବାରଟା ବୁଢୀ ଯିବ ଆଜି।
ଏ ହେ, ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ଆମର ବୋଉ ତାର କ'ଣ କରୁଥିଲୁ ଏଠି?
ଏଇଠି ନଡ଼ିଆ ଛଡ଼ଉଛୁ, ସୁଜି ମଣ୍ଡା କରିବା।
ଉଁ ହୁଁ, ସୁଜି ମଣ୍ଡା ନା? ତ ସୁଜି ମଣ୍ଡା ପାଇଁ ପ୍ରସ୍ତୁତ ହେଉଛି। ଏପଟେ ଦେଖିପାରୁଥିବେ ନଡ଼ିଆ ଭୂମି ଇସ୍। ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲିଣି, ଦେଖିପାରୁଥିବେ ଆପଣମାନେ। ଆଉ ଅନୁ ବି ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲେଣି। ଏବେ ଆମେ ଯିବୁ ଶ୍ୱଶୁର ଘର, ମାନେ ଅନୁଙ୍କ ବାପ ଘର। ପ୍ରାୟ ଦୀର୍ଘ 2 ମାସ 2.5 ମାସ ପରେ ଆମେ ଯାଉଛୁ ଆଜି ଶଶୁର ଘର, ମାନେ ଅନୁଙ୍କ ବାପ ଘର। ଅନୁ, କେତେ ଖୁସି? ଏତେ ଦିନ ପରେ ଯାଉଛ ଆଜି, କେତେ ଏନ୍ଜୟ କରିବ? ତ ଯାହା ବି ହଉ, ସେ ଯାଇ ଆଜି ଯାଉଛନ୍ତି, ମାନେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସ୍ପେଶାଲି କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆଜି ବୁଧବାରଟା। ଆଉ ଘରର ବୋଉ କ'ଣ ଗୁରୁବାରରେ ଯାଆନ୍ତିନି ନା କ'ଣ ଗୋଟେ ଅଛି, କ'ଣ ପ୍ରଥା ଗୋଟେ ଅଛି। ତ ସେଇଥିପାଇଁ ଆମେ ବୁଧବାରରେ ବାହାରି ଗଲୁ ଶ୍ୱଶୁର ଘରକୁ। ଆଉ ଅନୁ ତାଙ୍କର ରାକ୍ଷୀ ପୂନେଇରେ ରାକ୍ଷୀ ପିନ୍ଧେଇବେ, ତ ତେଣୁକରି ଆମେ ଆଗୁଆ ଆଜି ଯେଉଁ ବାହାରି ଗଲୁ। ତ ସେଇଆ ହିଁ। ତ ଯାହା ବି ହଉ, ତ ପୁଣି କାଲିକି ଆସିଲେ ତାପରେ ମୁଁ ମୋ ଭଉଣୀ ହାତରୁ ରାକ୍ଷୀ ପିନ୍ଧିବି, ସେଇଟା ହିଁ। ତ ଯାହା ବି ହଉ, ଅନୁ ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି, ମୁଁ ମୋର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଆଉ ତାପରେ ଆମକୁ ନେବା ପାଇଁ ବାପା ବି ମଧ୍ୟ ଆମର, ସେ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ପୁରା କାଚ ମାର୍କା ଟୋକା ହେଇକି ପୁରା ବାହାରି ସାରିଲେଣି, ରେଡ଼ି ହେଇକି ବାହାରି ସାରିଲେଣି। ତ ସେଇଆ ହିଁ। ତ ଆଉ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ କପ୍ତିପଦା ଯିବା। କପ୍ତିପଦାରୁ ତାପରେ ପୁଣି ବସ୍ରେ ଯିବା, ବସ୍ରୁ ତାପରେ କ'ଣ କେମିତି କ'ଣ ଯିବା ହେଉଛି। ଆଉ ତ ଚାଲନ୍ତୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅନୁଙ୍କ ବାପ ଘରେ, ମାନେ ମୋ ଶ୍ୱଶୁର ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ମୋ ଶଳାକୁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, କାରଣ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆଉ ନୂଆ ଡ୍ରେସ୍ ସେଥିପାଇଁ ପିନ୍ଧିଛି। ଆଉ କେତେ ଖୁସି ଅଛ ଅନୁ? ଏତେ ଦିନ ପରେ ଆଜି ଆସିଛ। କେତେ ଖୁସିର ସୀମା ନାହିଁ ନା? ତ ଯାହା ବି ହଉ, ଆମେ ଫାଇନାଲି ପହଞ୍ଚିଗଲୁ ମାନେ ଅନୁଙ୍କ ବାପ ଘରେ। ଆଉ ଦେଖିପାରୁଥିବେ, ନୂଆ ଡ୍ରେସ୍ ପିନ୍ଧିକି ପୁରା ଚିକିଣିଆ ଟୋକା ଭଳିଆ ଦେଖାଯାଉଛି ସିଏ। ମାନେ ତା ହାଇଟ୍ ଯେତିକି ମୋ ହାଇଟ୍ ସେତିକି, କିନ୍ତୁ ମୋଠୁ ଟିକେ ଡେଙ୍ଗା, ଆଉ ଚଳିବ। ତ ଯାହା ବି ହଉ, ଆମେ କେମିତି ଭାବରେ ଏନ୍ଜୟ କରୁଛୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବେ ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି ବୋଲି।
କ'ଣ ପିଉଛ?
ମଦ।
ମଦ ପିଉଛ? କୋଉଠି ଆଣିଲ?
ନା, ମୋ ଆମେ ଆସିବା କଥା ନେଇକି ମୋ ଶ୍ୱଶୁର ଦୋକାନରୁ ଆଣିକି ଥଣ୍ଡା ଦେଇଛନ୍ତି, ଥଣ୍ଡା ବସିକି ପିଉଛି ଆଉ।
ଏଇ ଥଣ୍ଡାଟା ତ। ତୁ କ'ଣ କରୁଛୁ?
ପିଉଛି, ଆଉ କ'ଣ କରିବି?
ସାଙ୍ଗ ହେଇ ପିଉଛୁ, ମତେ ଦଉନା? କହିଲା ପରେ ଦଉଛୁ।
ତୁ ପିଇ ସାରି ପରା, ତାପରେ ଯାଇ କ୍ୟାମେରା ଧରିଲୁ।
ଏଇ, ତୁ କିସ କରୁଛୁ? ହୋଇ, କିସ କରୁଛୁ? ପାଠ ପଢୁଛୁ ନା ନା ମିସ୍ତ୍ରୀ କାମ କରୁଛୁ?
ନା, ଏଟା ଖଞ୍ଜିରେ ପିଟିବ ଆଉ 2 ଦିନ ପରେ।
ଖଞ୍ଜଳି ନା?
ଆଉ ଦେଖ, ମୋ ଶ୍ୱଶୁର ଆଣିଛନ୍ତି ଥଣ୍ଡା, ମୁଁ ଥଣ୍ଡା ପିଉଛି। ଆଉ ତୁ ଥଣ୍ଡା ପିଇ ସାରିକି ଦେଇକି କହୁଛି ମତେ ଦଉନୁ।
ମତେ ବି ଦେଇଛନ୍ତି।
ଆଗେ ସିଏ ନିଜେ ପିଇ ଦେଇଛି, ତାପରେ କ୍ୟାମେରା ଧରିଛି। ଦେଇକି ଏଇନା କହୁଛି କାଇଁ ମତେ ଦଉନ ତ। ଦେଇଦେବ ନା ଆଉ। ହଁ।
ତାକୁ ଦଉନ ବୋଲି ସେ ତାରଟା ଖାଇ ବୋଲୁଛୁ। ଓ, ସୂତାଟା, ମୁଁ କହୁଛି ତାରଟା।
ଏମିତି ଚାଲିଛି ମଜାମସ୍ତି ଆମର।
ମତେ
ସାନଟା ଖାଲି ନାହିଁ, ନହେଲେ।
ସାନ ଖାଲି ଜଣଙ୍କୁ ମିସ୍ କରୁଛୁ, ସାନ ଭଉଣୀ, ମାନେ ଅନୁଙ୍କ ସାନ ଭଉଣୀ।
ଯିଏ ଗାଧଉ ଦଉଥିଲା।
ହଁ, ଯିଏ ଗାଧେଇ ଦଉଥିଲା। ଆପଣମାନେ ଯେଉଁ ଶ୍ୱଶୁର ଘରେ ଜୋଇଁ ଚର୍ଚ୍ଚା ଭିଡ଼ିଓ ଯେଉଁ ଦେଖିଛନ୍ତି ଆପଣମାନେ, ଯିଏ ମୋତେ ଗାଧେଇ ଦଉଥିଲା ସେଇ ଝିଅଟି ନାହିଁ, ମାନେ ଅନୁଙ୍କ ସାନ ଭଉଣୀ ନାହିଁ। ସେଇଟା ବେଶୀ ଦୁଃଖର ବିଷୟ, ନହେଲେ ଆଉ ସମସ୍ତେ ଅଛନ୍ତି।